ବନ୍ଧୁଗଣ, ଏହି ଜୀବନ ଆପଣଙ୍କର, ପରିଶ୍ରମ ବି ଆପଣଙ୍କର, ଲକ୍ଷ୍ୟ ବି ଆପଣଙ୍କର, ସ୍ୱପ୍ନ ବି ଆପଣଙ୍କର, ଜିତିବା ଏବଂ ହାରିବା ମଧ୍ୟ ଆପଣଙ୍କର। ସେଥିପାଇଁ ବେକାର ବା ଫାଲତୁ ଲୋକଙ୍କର କଥା ଶୁଣି କେବେ ବି ହାର ମାନନ୍ତୁ ନାହିଁ ବା କେବେ କାହା କଥା ଶୁଣନ୍ତୁ ନାହିଁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମ କୁମ୍ଭ ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ଆମେ ଜାଣିବା କୁମ୍ଭ ରାଶି 2024 ଫେବୃଆରୀ ମାସଟି କିପରି ରହିବ। କୁମ୍ଭ ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ଫେବୃଆରୀ ମାସଟି କିପରି ରହିବ ସମ୍ପୂର୍ଣ୍ଣ ଭାବରେ ଆମେ ସେହି ବିଷୟରେ ଆଲୋଚନା କରିବା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କି ପ୍ରକାରର ଫଳ ଦେବାରେ ସକ୍ଷମ ହେବେ। ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଜନ୍ମ ରାଶି ଉପରେ ଆଧାରିତ। ଫେବୃଆରୀ ମାସ ଆରମ୍ଭରେ କୁମ୍ଭ ରାଶିର ନବଗ୍ରହଙ୍କର ସ୍ଥିତି ବିଷୟରେ ସର୍ବପ୍ରଥମେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ ଅବଶ୍ୟ ଲେଖିଦିଅନ୍ତୁ। ତ ସର୍ବପ୍ରଥମେ ଜାଣିବା ଫେବୃଆରୀ ମାସରେ କୁମ୍ଭ ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିବ। ଆପଣଙ୍କ ରାଶିର ସ୍ୱାମୀ ଶନିଦେବ ଆପଣଙ୍କର ପ୍ରଥମ ଘରେ ବିରାଜମାନ ରହିବେ। ଆପଣଙ୍କର ଦ୍ୱିତୀୟ ଘରେ ରାହୁଦେବ ବିରାଜମାନ ରହିବେ। ତୃତୀୟ ଘରେ ଦେବଗୁରୁ ବୃହସ୍ପତି ବିରାଜମାନ। ଦ୍ୱାଦଶ ଘରେ ସୂର୍ଯ୍ୟଙ୍କ ସହିତ ବୁଧଦେବ ବିରାଜମାନ ଅଛନ୍ତି। ଆପଣଙ୍କର ଏକାଦଶ ଭାବରେ ଶୁକ୍ରଙ୍କ ସହିତ ମଙ୍ଗଳଦେବ ବିରାଜମାନ ଅଛନ୍ତି ଏବଂ ଅଷ୍ଟମ ଭାବରେ କେତୁ ଗ୍ରହ ବିରାଜମାନ ଅଛନ୍ତି। ତ ସର୍ବପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଫେବୃଆରୀ ମାସ 2024ରେ। ତ ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ, ଯିଏକି ଆପଣଙ୍କର ଲଗ୍ନ ଭାବରେ ବା ପ୍ରଥମ ଭାବରେ ବିରାଜମାନ ଅଛନ୍ତି। ଏହା ବହୁତ ଭଲ ଅଟେ, କିନ୍ତୁ ବୁଧ ଗ୍ରହ ଦ୍ୱାଦଶରେ ଅଛନ୍ତି। ବୁଧ ହେଉଛନ୍ତି ଆପଣଙ୍କର ପଞ୍ଚମ ଭାବର ସ୍ୱାମୀ। ବୁଧ ଗ୍ରହ ହେଉଛନ୍ତି ସ୍କିନ୍ ବା ଆପଣଙ୍କର ତ୍ୱଚା ଏହିସବୁର କାରକ ଗ୍ରହ। 20 ଫେବୃଆରୀ ପର୍ଯ୍ୟନ୍ତ ଆପଣ ଆପଣଙ୍କର ସ୍ୱାସ୍ଥ୍ୟର ଧ୍ୟାନ ଦିଅନ୍ତୁ। ସ୍କିନ୍ ରିଲେଟେଡ୍ ତ୍ୱଚା ସମ୍ବନ୍ଧିତ କିମ୍ବା କୌଣସି ଆଲର୍ଜି, ଇନଫେକ୍ସନ୍ ଭଳି ସମସ୍ୟା ଦେଖାଦେଇପାରେ। ଆପଣ ନିଜର ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। 20 ଫେବୃଆରୀ ପରେ ବୁଧଦେବ ଆପଣଙ୍କର ପ୍ରଥମ ଭାବକୁ ଆସିବେ। ଏହାପରେ ଆପଣଙ୍କର ଯାହା ବି ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲା ତାହା ସବୁ ଧୀରେ ଧୀରେ ଦୂର ହୋଇଯିବ। ଚର୍ମଜନିତ ଯାହା ବି କିଛି ସମସ୍ୟା ରହିଥିଲା ତାହା ସବୁ ଦୂର ହୋଇଯିବ। ମୋଟାମୋଟି ଭାବେ କହିବାକୁ ଗଲେ ଶନିଦେବ ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟକୁ ବହୁତ ଭଲ ରଖିବେ। ବନ୍ଧୁଗଣ, ଏହା ଥିଲା ଆପଣଙ୍କର ସ୍ୱାସ୍ଥ୍ୟ। ଏବେ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର ବା ପାଠପଢ଼ାର ସ୍ଥିତି ଏହି ଫେବୃଆରୀ ମାସ 2024ରେ କିପରି ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ଫେବୃଆରୀ ମାସଟି କିପରି ରହିବ। ବନ୍ଧୁଗଣ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ ଏବଂ ପଞ୍ଚମ ଭାବର ମାଲିକ ହେଉଛନ୍ତି ଆପଣଙ୍କର ବୁଧଦେବ ଏବଂ ବୁଧଦେବ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି। ଦ୍ୱାଦଶ ଘରକୁ ଜାତକରେ ଖରାପ ବୋଲି ବିଚାର କରାଯାଇଥାଏ। ତରବର ହୁଅନ୍ତୁ ନାହିଁ, କାହା କଥାରେ ଆସନ୍ତୁ ନାହିଁ, ଏକାଗ୍ରତା ରଖନ୍ତୁ, ନିଜର ମୁଣ୍ଡକୁ ସ୍ଥିର ରଖନ୍ତୁ। ଯାହା ବି ନିଷ୍ପତ୍ତି ନେଉଛନ୍ତି ପାଠପଢ଼ାକୁ ନେଇ ତାହା 20 ଫେବୃଆରୀ ପରେ ନିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। 20 ଫେବୃଆରୀ ପୂର୍ବରୁ ଆପଣ ବହୁତ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। 20 ଫେବୃଆରୀ ପରେ ଆପଣଙ୍କର ଯଦି ଏକ୍ଜାମ୍ ଅଛି ତେବେ ସେଥିରେ ଆପଣ ନିଶ୍ଚିନ୍ତ ସଫଳତା ଲାଭ କରିବେ, ପାଠପଢ଼ାରେ ପରିବର୍ତ୍ତନ ଆଣିପାରିବେ। 20 ଫେବୃଆରୀ ପରେ ଆପଣଙ୍କର ପାଠପଢ଼ାକୁ ନେଇ ସମୟ ବହୁତ ଭଲ ଅଛି। ଏବେ ଜାଣିବା ଆପଣଙ୍କର ପ୍ରେମ ଜୀବନ ବା ପ୍ରେମ ସମ୍ପର୍କ କିପରି ରହିବ ଏହି ଫେବୃଆରୀ ମାସ 2024ରେ। ତ ବନ୍ଧୁଗଣ, ପଞ୍ଚମ ଭାବ ହିଁ ହୋଇଥାଏ ଆପଣଙ୍କର ପ୍ରେମ ସମ୍ପର୍କର, ସନ୍ତାନର ଭାବ, ଶିକ୍ଷାର ଭାବ, ଆପଣଙ୍କର ପଞ୍ଚମ ଭାବର ସ୍ୱାମୀ ହେଉଛନ୍ତି ବୁଧଦେବ ଏବଂ ବୁଧ ଗ୍ରହ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି। ଶନିଦେବ ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି, ଯାହାଫଳରେ ଫେବୃଆରୀ ମଧ୍ୟଭାଗ ଯାଏ ଆପଣଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଇପାରେ। କୌଣସି ପୁରୁଣା କଥାକୁ ରିପିଟ୍ କରନ୍ତୁ ନାହିଁ, କୌଣସି କଥାକୁ ବାରମ୍ବାର ରିପିଟ୍ କରନ୍ତୁ ନାହିଁ। ସାମ୍ନାବାଲାର ମନକୁ ବା ଫିଲିଙ୍ଗସକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଫେବୃଆରୀ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ପ୍ରେମ ସମ୍ପର୍କ ବହୁତ ଭଲ ହୋଇଯିବ। ଯାହା ବି ସମସ୍ୟା ଥିଲା ତାହା ଧୀରେ ଧୀରେ ଠିକ୍ ହୋଇଯିବ, କାରଣ ଶନି ଏବଂ ବୁଧ ଗ୍ରହ ଏକତ୍ର ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ରହିବେ। ସେଥିପାଇଁ ଦୁଇ ଜଣ ଯାକ ନିଜର ଭୁଲକୁ ବୁଝି ସମ୍ପର୍କରେ ସୁଧାର ଆଣିବାକୁ ଚେଷ୍ଟା କରିବେ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ କହିବାକୁ ଗଲେ ବହୁତ ଭଲ ହୋଇଯିବ ଆଗାମୀ ସମୟରେ। ଯେହେତୁ ଆପଣଙ୍କର ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ ଏବଂ ବୁଧ ଆପଣଙ୍କ ପାଇଁ ଅତ୍ୟନ୍ତ ଯୋଗକାରକ ଗ୍ରହ, ସେଥିପାଇଁ ଆପଣଙ୍କର ପ୍ରେମ ସମ୍ପର୍କରେ ଯାହା ବି ସମସ୍ୟା ଥିଲା ତାହା ଧୀରେ ଧୀରେ ଦୂର ହୋଇଯିବ। ଏବେ ଜାଣିବା ଆପଣଙ୍କର ବୈବାହିକ ଜୀବନ ବା ଦାମ୍ପତ୍ୟ ଜୀବନ କିପରି ରହିବ ଏହି ଫେବୃଆରୀ ମାସ 2024ରେ। ବନ୍ଧୁଗଣ, ସପ୍ତମ ଭାବ ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ ବା ଆପଣଙ୍କର ଜୀବନସାଥୀଙ୍କର ଭାବ ଏବଂ ଆପଣଙ୍କର ବେପାର ବାଣିଜ୍ୟର ଭାବ। ତେବେ ସପ୍ତମ ଘରର ସ୍ୱାମୀ ହେଉଛନ୍ତି ଆପଣଙ୍କର ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ଦ୍ୱାଦଶ ଘରେ ଅଛନ୍ତି। 14 ଫେବୃଆରୀକୁ ଆପଣଙ୍କର ପ୍ରଥମ ଘରକୁ ଚଳନ କରିବେ। ଦ୍ୱାଦଶ ଘରକୁ ଜାତକରେ ଖରାପ ବିଚାର କରାଯାଇଥାଏ। ଆପଣଙ୍କର ଲାଇଫ ପାର୍ଟନରଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ କିମ୍ବା ଆପଣଙ୍କର ବୈବାହିକ ଜୀବନରେ କିଛି ସମସ୍ୟା ଆସିପାରେ। ଏଥିପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ବନ୍ଧୁଗଣ, ଯେତେବେଳେ ଗ୍ରହମାନେ ଚଳନ କରିଥାନ୍ତି, ଯେତେବେଳେ 6, 8, 12 ଏହିସବୁ ସ୍ଥାନରେ ଚଳନ କରିଥାନ୍ତି, ସେ ଯେଉଁ ଘରର ସ୍ୱାମୀ ହୋଇଥାନ୍ତି ସେହି ଘରର କାରକ ତତ୍ତ୍ୱରେ କମି ଆଣିଥାନ୍ତି। ସେଥିପାଇଁ ବୈବାହିକ ଜୀବନରେ ମନ ମୁତାବକ ଚିନ୍ତା ଦେଖାଦେଇପାରେ କେବଳ 14 ଫେବୃଆରୀ ପର୍ଯ୍ୟନ୍ତ। 14 ଫେବୃଆରୀ ପରେ ସୂର୍ଯ୍ୟଦେବ ଆପଣଙ୍କର ପ୍ରଥମ ଭାବକୁ ଯାଇ ଆପଣଙ୍କର ସପ୍ତମ ଭାବକୁ ଦୃଷ୍ଟି ଦେବେ। ଆପଣଙ୍କର ବୈବାହିକ ଜୀବନକୁ ଭଲ କରିବେ। ଯାହା ବି ସମସ୍ୟା ଥିଲା ତାହା ଧୀରେ ଧୀରେ ଦୂର ହୋଇଯିବ। ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟରେ ବି ଉନ୍ନତି ଦେଖାଦେବ। ଉଭୟଙ୍କ ମଧ୍ୟରେ ସମ୍ପର୍କ ବା ବଣ୍ଡିଂ ମଧ୍ୟ ବହୁତ ଭଲ ରହିବ। ଏବେ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି ଏହି ଫେବୃଆରୀ ମାସରେ କିପରି ରହିବ। ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ହେଉଛନ୍ତି ଶୁକ୍ର ଗ୍ରହ। ଆପଣଙ୍କର କ୍ୟାରିୟର ଭାବର ମାଲିକ ହେଉଛନ୍ତି ମଙ୍ଗଳ ଗ୍ରହ। ଶୁକ୍ର ଗ୍ରହ ଏକାଦଶ ଭାବରେ ଅଛନ୍ତି ମଙ୍ଗଳଙ୍କ ସହିତ ଯୁକ୍ତ ହୋଇ, କିନ୍ତୁ ଶୁକ୍ର ଗ୍ରହ 12 ଫେବୃଆରୀକୁ ଆପଣଙ୍କର ଦ୍ୱାଦଶ ଘରକୁ ଚଳନ କରିବେ। 12 ଫେବୃଆରୀ ପୂର୍ବରୁ ଆପଣଙ୍କ ପାଇଁ ଭାଗ୍ୟ ବହୁତ ଭଲ ଅଛି, ତାପରେ ଭାଗ୍ୟ ଭଲ ନାହିଁ, କାହିଁକି ନା ରାଶି ଅନୁସାରେ କାମ କାର୍ଯ୍ୟରେ ବିଳମ୍ବ ହୋଇପାରେ। ଆପଣଙ୍କର ଯାହା କାର୍ଯ୍ୟ କରିବାକୁ ମନସ୍ଥ କରିଥିବେ ସେହି ଅନୁଯାୟୀ ଆପଣଙ୍କୁ ଫଳ ମିଳିବ ନାହିଁ ଏବଂ କାର୍ଯ୍ୟରେ କିଛି ବାଧା ମଧ୍ୟ ଆସିପାରେ। ଏବଂ ଦ୍ୱାଦଶ ଘରେ ଶୁକ୍ରଦେବ ଭଲ ନିଜର ମିତ୍ର ଘରେ ଚଳନ କରିବେ। 12 ଫେବୃଆରୀ ପୂର୍ବରୁ ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି ବା କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କୌଣସି ସେଲ୍ ପରଚେଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କରିପାରିବେ। ମୋଟାମୋଟି ଭାବେ କହିବାକୁ ଗଲେ 12 ଫେବୃଆରୀ ପୂର୍ବରୁ ଆପଣଙ୍କ ପାଇଁ ଭାଗ୍ୟ ବହୁତ ଭଲ ଅଛି। କ୍ୟାରିୟର ବିଷୟରେ କଥା ହେବା ଯଦି, ତ ଦଶମ ଭାବ ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ। ଦଶମ ଭାବର ମାଲିକ ହେଉଛନ୍ତି ଆପଣଙ୍କର ମଙ୍ଗଳ ଗ୍ରହ ଏବଂ ମଙ୍ଗଳ ଉଚ୍ଚରେ ଚଳନ କରିବେ। 6 ଫେବୃଆରୀକୁ ଦ୍ୱାଦଶ ଘରକୁ ଚଳନ କରିବେ। ଦ୍ୱାଦଶ ଘର ହେଉଛି କୋର୍ଟ କଚେରୀ, ହସ୍ପିଟାଲ, ବିଦେଶର ଭାବ। ବୈଦେଶିକ ଗତିବିଧିରେ ଆପଣ ଯେମିତି MNC company ହେଉ, ସଫ୍ଟୱେୟାର ହେଉ, ମେକାନିକାଲ ହେଉ, ଟେକ୍ନିକାଲ ହେଉ, ଇଞ୍ଜିନିୟରିଂ କ୍ଷେତ୍ରରେ ଅଛନ୍ତି, ତେବେ ମଙ୍ଗଳ ଉଚ୍ଚରେ ଅଛନ୍ତି ତ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଫଳ ପ୍ରଦାନ କରିବ। ଯଦି ଆପଣ କୌଣସି ଅନଲାଇନ୍ କାମ କରୁଛନ୍ତି, ତେବେ ମଙ୍ଗଳ ଉଚ୍ଚସ୍ଥ ଅଛନ୍ତି ତ ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଫଳ ପ୍ରଦାନ କରିବେ। ଆପଣ ଯଦି ମେଡ଼ିକାଲ ଜନିତ କୌଣସି କାମ କରୁଛନ୍ତି, ତେବେ ଆପଣଙ୍କୁ ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତି ହେବ। ମଙ୍ଗଳ ଆପଣଙ୍କୁ ସାହସୀ ବନେଇବେ। ମଙ୍ଗଳଙ୍କର ସ୍ଥିତି ବହୁତ ଭଲ ଅଛି ଏହି ମାସରେ। 6 ଫେବୃଆରୀ ପରେ କାର୍ଯ୍ୟକ୍ଷେତ୍ରରେ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଯଦି ଆପଣଙ୍କ ପାଖରେ କୌଣସି କର୍ମ ନାହିଁ, ନୂତନ କର୍ମ ପ୍ରାପ୍ତି ହେବାର ମଧ୍ୟ ଯୋଗ ବନୁଅଛି, କାରଣ ଶନିଦେବ ଭଲ ସ୍ଥିତିରେ ଅଛନ୍ତି, ମଙ୍ଗଳ ମଧ୍ୟ ଉଚ୍ଚ ସ୍ଥିତିରେ ଅଛନ୍ତି, ଶୁକ୍ର ଏବଂ ବୁଧ ଭଲ ସ୍ଥିତିରେ ଅଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ଗ୍ରହମାନେ ବହୁତ ଭଲ ସ୍ଥିତିରେ ଅଛନ୍ତି। ବ୍ୟାପାର କଥା ଯଦି ଆମେ ହେବା, ଫେବୃଆରୀ ମାସରେ ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ବ୍ୟାପାରର ସ୍ଥିତି ବହୁତ ଭଲ ରହିବ। ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ୍ ହେବ। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ବୁଧଙ୍କର ସ୍ଥିତି ଭଲ ହେଲା ପରେ ଯାହା ବି କିଛି ସମସ୍ୟା ଥିଲା ତାହା ଦୂର ହୋଇଯିବ। ବ୍ୟାପାର ବାଣିଜ୍ୟ ଆପଣଙ୍କର ବହୁତ ଭଲ ଚାଲିବ। ଆପଣ ବ୍ୟାପାର ବାଣିଜ୍ୟରେ ବହୁତ ଉନ୍ନତି କରିବେ। ନୂତନ ବ୍ୟବସାୟ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ବୁଧଙ୍କର ସ୍ଥିତି ଭଲ ହେଲା ପରେ ବ୍ୟାପାରରେ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ଚାଲୁଅଛି। ଆପଣ କିଛି ନୂଆ ଟେଣ୍ଡର ହାତେଇ ପାରନ୍ତି, ନୂଆ କିଛି କାର୍ଯ୍ୟ ଆପଣ ହାତକୁ ନେଇପାରନ୍ତି ଏବଂ ସେଥିରେ ଆପଣ ସଫଳତା ଅବଶ୍ୟ ଲାଭ କରିବେ, ଯାହା ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ। ତେବେ ଏହା ଥିଲା ଆପଣଙ୍କ ପାଇଁ ଫେବୃଆରୀ ମାସର ରାଶିଫଳ। ଯାହା ବି ଅଶୁଭ ଅଛି ତାହାକୁ ଦୂର କରିବା ପାଇଁ କିଛି ଉପାୟ ଜାଣିବା। ଆପଣଙ୍କର ଯେହେତୁ କୁମ୍ଭ ରାଶି, ତେବେ ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ। ତେବେ ଆପଣ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଶନିଦେବଙ୍କର ବୀଜ ମନ୍ତ୍ର ହେଉଛି ଓମ୍ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରକୁ ସୂର୍ଯ୍ୟ ଅସ୍ତ ପରେ 108 ଥର ଲେଖାଏଁ ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସହିତ ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଏହାଦ୍ୱାରା ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣଙ୍କର ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହୋଇଯିବ। ସମାଜରେ ମାନ ସମ୍ମାନ ପ୍ରାପ୍ତି ହେବ। ସମସ୍ତ କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ। ଏହା ସହିତ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଯେଉଁମାନଙ୍କର ପାଠପଢ଼ାରେ ବାଧାବିଘ୍ନ ଆସୁଅଛି, ସେମାନେ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା।